ପୁରୀ ଜିଲ୍ଲା ଗୋପ ବନ୍ତୁଳିଗା ପଞ୍ଚାୟତ ବିଜିପୁର ଗ୍ରାମରେ ରୋମ ଟାଙ୍କୁରା ଭଳି ହତ୍ୟାକାଣ୍ଡ। ସାବତ ମା ନିଜ ବାପାଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଥମ ସ୍ତ୍ରୀର ବଡ଼ ଝିଅ ରଶ୍ମିତା ମହାରଣା। ଅଭିଯୋଗ ପାଇ ଗୋପ ପୋଲିସ ମଶାଣିକୁ ଯାଇ ଲୋଡ଼ାଯାଇଥିବା ସ୍ଥାନରୁ ଅସ୍ଥି ଓ ପାଉଁଶ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉକି, ଗୋପ ବ୍ଲକ ବନ୍ତୁଳିଗା ପଞ୍ଚାୟତ ବିଜିପୁର ଗାଁର ଦୁର୍ଗାଚରଣ ମହାରଣାଙ୍କ ପ୍ରଥମ ସ୍ତ୍ରୀ ଗତ 2018ରେ ମୃତ୍ୟୁବରଣ କରିବା ପରେ ତାଙ୍କର ଦୁଇଟି ଝିଅ ରଶ୍ମିତା ଓ ମୋନାଲି ବାପାଙ୍କ ପାଖରେ ବହୁତ କଷ୍ଟରେ ଜୀବନ କାଟୁଥିଲେ। ବଡ଼ ଭଉଣୀ ରଶ୍ମିତା କଲିକତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ସାନ ଭଉଣୀକୁ ଗୋପ ମହାବିଦ୍ୟାଳୟରେ ଯୁକ୍ତ 3ର ଶେଷ ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ାଉଥିଲେ। ବାପା ଦୁର୍ଗାଚରଣ 2020ରେ ପୁନର୍ବାର ବିବାହ କରିବା ପରେ ଆଗ ସ୍ତ୍ରୀର ଦୁଇ ଝିଅଙ୍କର ଅଧିକ ଦୁଃଖ ବଢ଼ିଯାଇଥିଲା। ଏପରିକି ସାବତ ମା ଠାରୁ ସାନ ଭଉଣୀ ମୋନାଲି ମାଡ଼ ଗାଳି ଖାଉଥିବାର ସବୁବେଳେ ଫୋନ୍ ଯୋଗେ ବଡ଼ ଭଉଣୀ ରଶ୍ମିତାଙ୍କୁ ଜଣାଇଥିଲେ। ହେଲେ ଗତ 7 ତାରିଖ ରାତ୍ରିରେ ମୋନାଲିଙ୍କୁ ତାଙ୍କ ସାବତ ମା ମମତା ଓଝା ଓ ସାବତ ମାଙ୍କ ଭାଇ ଜୀବନ ଓଝା ମିଶି ହତ୍ୟା କରିବା ପରେ ପ୍ରମାଣ ଲୁଚାଇବା ପାଇଁ ମଶାଣିରେ ପୋଡ଼ି ଦେଇଥିଲେ। ଏ ସମ୍ପର୍କରେ ରଶ୍ମିତାକୁ ଗାଁ ଲୋକେ ଫୋନ୍ ଯୋଗେ ଜଣାଇବା ପରେ ରଶ୍ମିତା ଘରକୁ ଆସି ସାନ ଭଉଣୀକୁ ଖୋଜାଖୋଜି କରିଥିଲେ। ଭଉଣୀକୁ ନ ପାଇ ମଶାଣିକୁ ଯାଇ ଦେଖିଲେ ମଶାଣିକୁ ଧୂଆଁ ଯାଇଛି। ତେବେ ସାନ ଭଉଣୀ ମୋନାଲିକୁ ସାବତ ମା ଓ ତାଙ୍କ ଭାଇ ମିଶି ହତ୍ୟା କରିବା ପରେ ବାପାଙ୍କ ମିଶି ମଶାଣିରେ ପୋଡ଼ି ଦେଇଥିବା ସାଂଘାତିକ ଲିଖିତ ଅଭିଯୋଗ କରିଛନ୍ତି ବଡ଼ ଭଉଣୀ ରଶ୍ମିତା। ତେବେ ଅଭିଯୋଗ ପାଇବା ପରେ ଗୋପ ପୋଲିସ ମଶାଣିକୁ ଯାଇ କିଛି ପାଉଁଶ ସହ ଅସ୍ଥି ଜବତ କରିଛନ୍ତି। ସେପଟେ ଘର ଛାଡ଼ି ବାପା ଦୁର୍ଗାଚରଣ, ସାବତ ମା ମମତା ଓ ମାମୁଁ ଜୀବନ ଓଝା କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଗୋପ ପୋଲିସ ସହାୟତାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଶାଣିରୁ କିଛି ସାମାନ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ସେପଟେ ସାନ ଭଉଣୀକୁ ହରାଇ ବଡ଼ ଭଉଣୀ ଭାଙ୍ଗି ପଡ଼ିଥିବା ବେଳେ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛି ବଡ଼ ଭଉଣୀ ରଶ୍ମିତା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।